କଳା ସଂସ୍କୃତି ପରିଷଦର ନବନିର୍ବାଚିତ ଉପସଭାପତି ଶ୍ରୀଯୁକ୍ତ ନାଟ୍ୟକାର ମନୋରଞ୍ଜନ ଦାସ ତଥା ଆମର ରାମଲୀଳା ଯୁବ ସଂଘର ଉପସଭାପତି ଶ୍ରୀଯୁକ୍ତ ଉଦ୍ଧବ ଚରଣ ବେହେରା ତଥା ଅନ୍ୟାନ୍ୟ ଆମର କର୍ମକର୍ତ୍ତା ଅଛନ୍ତି। ପ୍ରିଣ୍ଟ ମିଡିଆର, ପ୍ରିଣ୍ଟ ଇଲେକ୍ଟ୍ରୋନିକ ମିଡିଆର ବରିଷ୍ଠ ସଭ୍ୟ ଜିଜ୍ଞାସୁ ସାହୁ ତଥା ଆମ ମୀନାବଜାର ସଂଘର ସବୁ କର୍ମକର୍ତ୍ତା ଅଛନ୍ତି। ସମସ୍ତଙ୍କୁ ମଞ୍ଚାସୀନ ହେବା ପାଇଁ ଅନୁରୋଧ କରୁଛି। ପ୍ରତିରକ୍ଷା ବିଭାଗର 14 ଜଣ 13 ଜଣ ବରିଷ୍ଠ ସେନାଧିକାରୀ ମାନେ ହେଲିକପ୍ଟର ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି ତାମିଲନାଡୁର ଉଟିଠାରେ। ତେଣୁକରି ସମସ୍ତଙ୍କୁ ଅନୁରୋଧ କରୁଛି, ଶ୍ରୀଯୁକ୍ତ ନନ୍ଦକିଶୋର ପୃଷ୍ଟି, ସ୍ୱର୍ଗତ ନନ୍ଦକିଶୋର ପୃଷ୍ଟି ଏବଂ ସେନାଧିକାରୀମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆମେ 1 ମିନିଟ ନୀରବ ପ୍ରାର୍ଥନା କରିବା। ଆମେ ଯୋଉ ଦୋକାନୀ ଭାଇମାନେ ଯୋଉଠି ଅଛନ୍ତି ଦୋକାନରେ, ସେମାନେ ମଧ୍ୟ ଟିକେ ଠିଆ ହେଇ ପଡ଼ନ୍ତୁ। ଯିଏ ଯୋଉ ବାଟେ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତେ ଠିଆ ହେଇକି 1 ମିନିଟ ଆମେ ଶୃଙ୍ଖଳା ସହିତ ଠିଆ ହେବା ଏବଂ ନୀରବ ପ୍ରାର୍ଥନା କରିବା। ଧନ୍ୟବାଦ। ଆମେ
ସ୍ଥାନୀୟ ଅଞ୍ଚଳବାସୀଙ୍କ ଚେଷ୍ଟା, ତା ସହିତ ଗୁଣ୍ଡୁରୁନା ହୁଅନ୍ତୁ, ଆମର କୁନାନା ହୁଅନ୍ତୁ, ପ୍ରଚେଷ୍ଟାରେ ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ମହାସମାରୋହରେ ଆରମ୍ଭ ହୋଇଛି, ଏଥିରେ ସ୍ଥାନୀୟ ଲୋକେ ବହୁତ ଖୁସି ଅର୍ଜନ କରିବେ ନିଶ୍ଚିନ୍ତ। ଆଉ ସମସ୍ତେ ଉପଭୋଗ କରନ୍ତୁ। ଆଉ ଯେହେତୁ କିଛି ବର୍ଷ ହେବ ବଡ଼ ମେଳା ରଥଯାତ୍ରା ସୁକିନ୍ଦାରେ ବନ୍ଦ ଅଛି, ସେଥିପାଇଁ ବହୁତ ଲୋକ ବି ଆଶାଗତ ଥିଲେ ଯେ କେମିତି ଗୋଟେ ମେଳା ପଡ଼ୁ, ଆମେ ଟିକେ ଉପଭୋଗ କରିବୁ। ତାହାକୁ ଦୃଷ୍ଟିରେ ରଖି ଆମର ସୁକିନ୍ଦାର ଜଗନ୍ନାଥ ସାମଲ, ଆମ ସ୍ନେହରେ ଡାକୁ ଗୁଣ୍ଡୁରୁ ଭାଇ ବୋଲି ଡାକୁ ତାଙ୍କୁ, ଆଉ ଟୁନାନା ଯୋଉ ମିଳିତ ଉଦ୍ୟମରେ ଏଇ ଯୋଉ କାର୍ଯ୍ୟକ୍ରମ କରିଛନ୍ତି, ଆଉ ତାର ପ୍ରଚେଷ୍ଟା ବି ନିଶ୍ଚିନ୍ତ ସଫଳ ମଣ୍ଡିତ ହେବ। ସମସ୍ତେ ଉପଭୋଗ କରନ୍ତୁ, ଏତିକି କହି ମୁଁ ରହୁଛି।
ପରିବେଶ ଗୋଟେ ମାହୋଲ ସୃଷ୍ଟି ହେଲା, ରଥଯାତ୍ରା ପରି ଲାଗୁଛି। ଆଜି ଏ ପରିବେଶକୁ ଯୋଉମାନେ ଆୟୋଜନ କରିଛନ୍ତି, ସର୍ବପ୍ରଥମେ ତାଙ୍କୁ ମୁଁ ପ୍ରଣାମ ତ ଦେଇପାରୁନି, ବଧେଇ ଜଣାଉଛି। ସାନ ଭାଇମାନଙ୍କୁ କୋଟି କୋଟି ବଧେଇ ଜଣାଉଛି। ମୋ ରାମଲୀଳା ଯୁବକ ସଂଘର ସାନ ପିଲାମାନେ ଯୋଉ କାର୍ଯ୍ୟକ୍ରମକୁ ଆଜି ଏଇ ଟୁନା ମାମୁଁ ଆଉ ସାମଲ ଆଉ ଯୋଉ ବାବୁମାନଙ୍କ ସହଯୋଗରେ ଏଠି ଆୟୋଜନ କରିଛନ୍ତି, ତାଙ୍କୁ ଶତ ଶତ ଧନ୍ୟବାଦ। ଆଜିକାର ରାମଲୀଳା ଯୁବକ ସଂଘର ସମ୍ପାଦକ ଶ୍ରୀଯୁକ୍ତ ରାଜକିଶୋର ଆଚାର୍ଯ୍ୟଙ୍କୁ କୋଟି ପ୍ରଣାମ। ମୋର ସାନ ଭାଇ ମନ, ତାଙ୍କୁ ଶୁଭେଚ୍ଛା ଏବଂ ସାମ୍ବାଦିକତା କରୁଥିବା ମୋର ଅତି ପ୍ରିୟ ଜିଜ୍ଞାସୁ, ତାକୁ ମଧ୍ୟ ବଧେଇ ସ୍ୱାଗତ କରୁଛି। ବିଶେଷ କରି ଟୁନା ମାମୁଁ, ମନୁଆ, ଆମ ମଙ୍ଗୁଳି, ଯେତେ ରାମଲୀଳା ଯୁବକ ସଂଘର ପିଲା ଆଉ ସାମଲ, ଚିନା ଆଚାରୀ, ଏ ସମସ୍ତେ ସବୁ ପିଲା ଆମ ନିଜର ଅନ୍ତରର ଆତ୍ମାର ମୋର, ତାଙ୍କୁ କୋଟି କୋଟି ବଧେଇ ଜଣାଉଛି, ସ୍ୱାଗତ କରୁଛି। ତାଙ୍କୁ ଦୀର୍ଘାୟୁ କରୁ ଭଗବାନ। ଏଭଳିଆ ଗୋଟେ ଆୟୋଜନ କରିପାରିଛନ୍ତି। 2 ବର୍ଷ ହେଲା କରୋନା କଟକଣା ଏବଂ ରଥଯାତ୍ରା ହେଇପାରୁନାହିଁ। ଲୋକମାନଙ୍କ ମନରେ ଦୁଃଖ ଭିତରେ ବି ସୁଖ ଖୋଜିବାର ଆୟୋଜନ ଯୋଉମାନେ କରିଛନ୍ତି।
ଜଗତନାଥ ପ୍ରଭୁ ଜଗନ୍ନାଥଙ୍କର ପଦ ପଙ୍କଜ କୋଟି କୋଟି ପ୍ରଣାମ ଜଣାଏ। ସୁକିନ୍ଦାର ଅଧିଷ୍ଠାତ୍ରୀ ଦେବୀ ମା ଖଣ୍ଡୁରାଇଙ୍କର ପାଖରେ ବିନତି ପ୍ରଣାମ ଜଣାଏ। ଆଜିର ଏହି ମଞ୍ଚରେ ଉପସ୍ଥିତ ଥିବା ବଡ଼ ଭାଇ ରାଜୁ ଭାଇ, ବୁଦ୍ଧ ଭାଇ ଏବଂ ଏହି କାର୍ଯ୍ୟକ୍ରମକୁ ସହୃଦୟର ସହିତ ଆୟୋଜନ କରିଥିବା ମୋ ସଞ୍ଜୟ ବେହେରା, ଚିନ୍ନା, ମନୋରଞ୍ଜନ ବେହେରା, ସର୍ବୋପରି ଜଗନ୍ନାଥ, ସମସ୍ତଙ୍କୁ ଅନ୍ତରର କୃତଜ୍ଞତା ଜ୍ଞାପନ କରୁଛି। ଆଉ ଏଇ କାର୍ଯ୍ୟକ୍ରମକୁ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ସୋସିଆଲ ମିଡ଼ିଆ ମାଧ୍ୟମରେ ସମସ୍ତେ ତ ଜାଣିଛନ୍ତି, ଦେଖି।
ଚିଠି ଆସିଛି ଗୋପନ ଗଳିରୁ, ଚିଠି ଆସିଛି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି।